ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଅପରାହ୍ନ 4ଟା ଯାଏ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି। ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାର ପ୍ରସଙ୍ଗ ଉଠାଇ ବିଜେଡି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ। ଗୃହ ମଧ୍ୟଭାଗରେ ବିଜେଡି ବିଧାୟକମାନେ ହଙ୍ଗାମା କରିଥିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ବିଧାନସଭା ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନ ଏବଂ ପୁଣି ଥରେ ସାର ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ବିଜେଡି ସଦସ୍ୟମାନେ। ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ହଙ୍ଗାମା କରିଥିଲେ। ପୋଡିୟମ ନିକଟକୁ ଆସି ହୋହଲ୍ଲା କରିଥିଲେ ଏବଂ ବାଚସ୍ପତି ଅନୁରୋଧ କରିବା ପରେ ମଧ୍ୟ ସେମାନେ ଆସନକୁ ପ୍ରତ୍ୟାବର୍ତ୍ତନ କରିନଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ଅପରାହ୍ନ 4ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସାର ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଲା ଏବଂ ସାର ପ୍ରସଙ୍ଗରେ ପୁଣି ଥରେ ଗୃହ ହୋଇଛି ମୁଲତବୀ, ଯେହେତୁ ସ୍ୱାଭାବିକ ହୋଇପାରିଲା ନାହିଁ ଗୃହ କାର୍ଯ୍ୟ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍। ମହେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗତକାଲି ଯେମିତି ସ୍ଥିତି ଆମ ନଜରକୁ ଆସିଥିଲା, ବିଜେଡିର ଯେଉଁପରି ଭାବରେ ହୋହଲ୍ଲା ଏବଂ ପ୍ରତିବାଦ ନଜରକୁ ଆସିଲା ବିରୋଧୀ ଦଳ ହିସାବରେ ସାର ପ୍ରସଙ୍ଗରେ, ଆଜି ସମାନ ସ୍ଥିତି ନଜରକୁ ଆସିଲା ଗୃହରେ।
ଦେଖନ୍ତୁ, ଯଦି କୁହାଯିବ ଯେ ଯେଉଁଭଳି ଭାବରେ ସାର ପ୍ରସଙ୍ଗ ନେଇକି ବିଜେଡ଼ି ଗୃହରେ ହଟ୍ଟଗୋଳ କରିଛି ଏବଂ ଯେଉଁଥିପାଇଁ କି ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଏବଂ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ପ୍ରଥମେ ଯେଉଁ ଦିବଙ୍ଗତ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପାଇଁ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ସମସ୍ତ ଦଳର ନେତା ଯେଉଁମାନେ ସେମାନେ, ତାପରେ କଂଗ୍ରେସ ବିଧାୟକ ଦଳର ନେତା, ବିଜେଡ଼ି ବିରୋଧୀ ଦଳ ଉପନେତା ସମସ୍ତେ ଶୋକ ପ୍ରସ୍ତାବ ନେଇକି ଜର୍ଜ ତିର୍କୀଙ୍କ ଉପରେ ଆଲୋଚନାରେ ଭାଗ ନେଇଥିଲେ ଏବଂ ଯେତେବେଳେ ଶୋକ ପ୍ରସ୍ତାବ ଆଗତ ହୋଇସାରିଥିଲା ଏବଂ ସେତେବେଳେ ହିଁ ବିଜେଡ଼ି ବିଧାୟକମାନେ ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ଆଗକୁ ଆସିଥିଲେ ଏବଂ ସାରର ଅଭାବ କିଭଳି ହେଉଛି, ଚାଷୀମାନେ କିଭଳି ସାର ପାଇଁକି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଚାଷୀଙ୍କୁ ସାର ସମସ୍ୟା, ୟୁରିଆ ସାର ସମସ୍ୟା କିଭଳି ସାମ୍ନା କରିବାକୁ ପଡ଼ୁଛି, ଏ ପ୍ରସଙ୍ଗ ଉତ୍ଥାପନ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ ଯେଉଁ ଫଳରେ ଏ ଯେଉଁ ପ୍ରଥମ ଗୋଟେ ଟ୍ରାନ୍ସଫର କୋଶ୍ଚିନ୍ର ଉତ୍ତର ରଖୁଥିଲେ ଯେଉଁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଏହାପରେ ବାଚସ୍ପତି ଯେଉଁ ବିଜେଡ଼ିର ସଦସ୍ୟମାନଙ୍କୁ ନିଜ ନିଜ ଆସନକୁ ଯିବା ପାଇଁକି ଅନୁରୋଧ କରିଥିଲେ, ନିବେଦନ କରିଥିଲେ, କିନ୍ତୁ ହଟ୍ଟଗୋଳ ଜାରି ରହିବାରୁ ଏକାବେଳେ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି। ଅର୍ଥାତ୍ କୁହାଯାଇପାରିବ ଆଜି ବି ଗୃହ ସରଗରମ ଥିଲା ଏବଂ ଗତକାଲି ଯେଉଁଭଳି ଯେଉଁ ସ୍ଥିତିରେ ଗୃହକୁ ମୁଲତବୀ କରାଯାଇଥିଲା 4ଟା ପର୍ଯ୍ୟନ୍ତ, ଆଜି ମଧ୍ୟ ସମାନ ସ୍ଥିତି ଗୃହରେ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ଦେଖାଯିବ ଯେ ଏଇ ଯେଉଁ ଗୋଟିଏ ପ୍ରସଙ୍ଗ ବିଜେଡ଼ିର ଯଦି ଦାବି ଥିଲା ଯେ ପ୍ରଶ୍ନକାଳକୁ ବାତିଲ କରିକି ସାର ସମ୍ପର୍କରେ, ସାର ପ୍ରସଙ୍ଗରେ ଆଲୋଚନା କରନ୍ତୁ ସରକାର ଏବଂ ଏ ନେଇକି ଯେଉଁ ପର୍ଯ୍ୟନ୍ତ ସରକାର ଏ ଦାବି ମାନିବେ ନାହିଁ ସେ ପର୍ଯ୍ୟନ୍ତ କୌଣସି ଗୃହ କାର୍ଯ୍ୟରେ ବିଜୁ ଜନତା ଦଳର ବିଧାୟକମାନେ ସହଯୋଗ କରିବେ ନାହିଁ, ଏଇ ରଣନୀତି ନେଇକି ଯେଉଁ ହାଉସ୍ ଫ୍ଲୋରକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ଏବଂ ଏଇ ସ୍ଥିତି ମଧ୍ୟ ଗତକାଲି ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଏହି ସମାନ ସ୍ଥିତି ଗୃହରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କଂଗ୍ରେସ ପକ୍ଷରୁ ମଧ୍ୟ ଯଦି କୁହାଯିବ ଯେ ସେମାନେ କୌଣସି ପ୍ରକାର ଯଦି ପ୍ରତିବାଦ କରିନଥିଲେ, କିନ୍ତୁ ଗତକାଲି ଘଟଣାକୁ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ହାଉସ୍ ବନ୍ଦ ହେଲା, 4ଟାରେ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ହଟ୍ଟଗୋଳ ଯେତେବେଳେ ଜାରି ରହିଥିଲା, ସେତେବେଳେ ତାଙ୍କ କଂଗ୍ରେସର 5 ବିଧାୟକଙ୍କ ନାଁରେ ଯେଉଁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିଥିଲା ଏବଂ ସେମାନେ ପ୍ରି ମେଚର୍ଡ ଲିକ୍ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ତାର ପ୍ରି ମେଚର୍ଡ ଲିକ୍ ନେଇକି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏବଂ କଂଗ୍ରେସ ସିଧାସଳଖ ଅଭିଯୋଗ କରୁଛି ଗତକାଲିଠୁ ଯେ ମିଳିତ ଭାବରେ ବିଜେଡି ଏବଂ ବିଜେପି ହାଉସ୍ ଗୃହକୁ ଚଳେଇ ଦେଉନାହାନ୍ତି ଏବଂ ଇଏ ହେଉଛି ଗୋଟିଏ ପ୍ଲାନିଂ ୱେରେ, ଗୋଟିଏ ଯୋଜନାବଦ୍ଧ ଭାବରେ ଗୃହକୁ ଅଚଳ କରୁଛନ୍ତି ଶାସକ ଏବଂ ବିରୋଧୀ। ଏବଂ ୟା ପଛର କାରଣ ହେଉଛି ଯେ ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ କଂଗ୍ରେସର ଦିଆଯାଇଛି, ସେ ଅନାସ୍ଥା ପ୍ରସ୍ତାବ କିଭଳି ଆସିପାରିବ ନାହିଁ ଗୃହକୁ ଏବଂ ଯେଉଁଥିପାଇଁ କି ଦୁଇ ଦଳ ମିଳିତ ଭାବରେ ଗୃହକୁ ଅଚଳ କରୁଛନ୍ତି। ତେଣୁ ଏ ସ୍ଥିତି ଆଜି ଗୃହରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏବେ କଥା ଉଠୁଛି ଯେ 4ଟା ପରେ କ'ଣ ରହିବ ଆଭିମୁଖ୍ୟ ଏବଂ 4ଟା ମଧ୍ୟ ଯାହା ଆଶା କରାଯାଉଛି ଏହି ସମାନ ସ୍ଥିତି ରହିବ। ଏବଂ ଏଇ ଯେଉଁ ବିରୋଧୀ ଦଳ ଯେଉଁ ରହିଛନ୍ତି, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ଏହି ସାର ପ୍ରସଙ୍ଗ ନେଇକି ଗୃହରେ ହଟ୍ଟଗୋଳ ପୁନର୍ବାର କରିବେ ଏବଂ ତାଙ୍କର ଯେଉଁ ଦାବି, ଯେଉଁ ଯଦି କୁହାଯିବ ଯେଉଁ ଡିମାଣ୍ଡ ନେଇକି ସେମାନେ ଫ୍ଲୋରକୁ ଓହ୍ଲାଉଛନ୍ତି ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଏବଂ ଯଦି ଆପଣ ଦେଖିବେ, ଗତକାଲି ଦିନ ତମାମ ଏବଂ ଆଜି ମଧ୍ୟ ଯେଉଁ ଗୃହର ପ୍ରଥମାର୍ଦ୍ଧ ଭାଗ ଏ ହଟ୍ଟଗୋଳ ପାଇଁ।
ସାର ସଙ୍କଟ ନେଇ ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା। ଯେତେବେଳେ ପ୍ରସ୍ତୁତି କରିଥିଲେ ବିରୋଧୀ ଦଳ, ସେତେବେଳେ ସାର ସଙ୍କଟ ତ ସର୍ବାଗ୍ରେ ରଖିଥିଲେ ମହେଶ, କିନ୍ତୁ କଂଗ୍ରେସ ମଧ୍ୟ ନିଜର ଯେଉଁ ସବୁ ପ୍ରଶ୍ନ ରଖିଥିଲା, ଯେଉଁ ସବୁ ବିରୋଧ କରିବାର ପ୍ରସଙ୍ଗ ରଖିଥିଲା, ତା ଭିତରେ ବି ଗୋଟେ ପ୍ରସଙ୍ଗ ସାର ସଙ୍କଟ ରହିଥିଲା। ତ କାହିଁକି ଆଲୋଚନା ହେଉନାହିଁ? କାହିଁକି ଏମିତି ହୋହଲ୍ଲା କରାଯାଉଛି? କାହିଁକି ବାରମ୍ବାର ବିରୋଧ କରାଯାଉଛି? ବିଜେଡି ନେତା ଅଛନ୍ତି କି? ପ୍ରତିକ୍ରିୟା ମିଳିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡି ନେତା କେହି ହାଉସ୍ରୁ ବାହାରି ନାହାନ୍ତି, କିନ୍ତୁ ବିଜେଡ଼ିର ସେଇ ଗୋଟିଏ ଦାବି ରହୁଛି ଯେ ପ୍ରଶ୍ନକାଳକୁ ବାତିଲ କରାଯାଉ। କିନ୍ତୁ ଯେତେବେଳେ ଏ କଥା ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ମ୍ୟାଡ଼ାମ୍, ଗତକାଲି ତ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା କଂଗ୍ରେସ ପକ୍ଷରୁ ଏବଂ କାହିଁକି ଆପଣ ଆଲୋଚନାକୁ ଆସିଲେ ଏବଂ ସେଇ ସମାନ ପ୍ରସଙ୍ଗ ନେଇକି ଅଚଳ କଲେ? ଏବଂ ସେ କହିଲେ ଯେ ଯେଉଁ 15 ମିନିଟ୍ରେ ରାଜ୍ୟର 60% ଚାଷୀ ଏବଂ 60% ଲୋକଙ୍କ ସମସ୍ୟାକୁ ନେଇକି 15-20 ମିନିଟ୍ ଭିତରେ ଆଲୋଚନା ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଗୋଟେ ସ୍ପେସିଫିକ୍ ଇସ୍ୟୁ ଉଠିଥାଏ, ତାକୁ ମୁଲତବୀ ପ୍ରସ୍ତାବ ଆକାରରେ ବିରୋଧୀ ଦଳ ପକ୍ଷରୁ ଅଣାଯାଇଥାଏ। କିନ୍ତୁ ଏଠି ଯେହେତୁ ବିରୋଧୀ ଦଳ କଂଗ୍ରେସ ଗତକାଲି ଆଣିଥିଲା, ସେଇ ସମାନ ପ୍ରସଙ୍ଗ ନେଇକି ମୁଲତବୀ ପ୍ରସ୍ତାବ ଦେଇଥିଲା ଏବଂ ତାକୁ ବାଚସ୍ପତି ଗ୍ରହଣ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ତାର ଗୃହରେ ଉତ୍ତର ରଖିଥାନ୍ତେ। କିନ୍ତୁ କାହିଁକି ଯେ ଏ ଆଲୋଚନାରେ ସେମାନେ ଭାଗ ନେଲେ ନାହିଁ, ଅର୍ଥାତ୍ କାହିଁକି ଫୁଲ୍ ଟାଇମ୍ ଆଲୋଚନା ପାଇଁକି ଅଡ଼ି ବସିଲା ବିଜେଡ଼ି? ଏବଂ ୟାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ସେତେବେଳେ କଂଗ୍ରେସ ଏ ଅଭିଯୋଗ ଆଣୁଛି ଯେ ଯୋଜନାବଦ୍ଧ ଭାବରେ ଏବଂ ପୁରା ପ୍ଲାନିଂ ୱେରେ ହଟ୍ଟଗୋଳ କରିକି ଏ ଯେଉଁ ଗୃହକୁ ଅଚଳ କରୁଛନ୍ତି ଶାସକ ବିଜେଡ଼ି, ଏବଂ ତାର ଏକମାତ୍ର କାରଣ ହେଉଛି ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବକୁ ଭୟ କରିକି ଏଭଳି ଏକ ଯୋଜନାବଦ୍ଧ ଭାବରେ ଏଭଳି ଯେଉଁ ଗଣ୍ଡଗୋଳ, ଏଭଳି ହଟ୍ଟଗୋଳ କରୁଛନ୍ତି।
ନିହାତି ଭାବରେ ଏ ନେଇକି ଅଭିଯୋଗ କରାଯାଉଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଗୃହକୁ ବିଜେଡ଼ି ବିଧାୟକମାନେ ଯେଉଁ ଅଚଳ କରୁଛନ୍ତି, କେମିତି ଦେଖୁଛନ୍ତି?
ଏସବୁ ଗୋଟେ ବିଧାନସଭାରେ ଆମେ ସମସ୍ତେ ବହୁତ କମ୍ ଦିନ ପାଇଁ ଯେଉଁ ଆସିଛୁ, କିଛି ଲୋକଙ୍କ ସମସ୍ୟା ନେଇକି ଏଠି ବସିବା ପାଇଁ, ବିରୋଧୀ ଦଳ ଏଇସବୁ ତାଙ୍କ କାର୍ଯ୍ୟକ୍ରମ ଠିକ୍ ଲାଗୁନି, ଜନ ବି ଅସନ୍ତୁଷ୍ଟ ହେଉଛନ୍ତି। ସାର ସମସ୍ୟା ବହୁ ଜାଗାରେ ସାର ମିଳୁଛି, କିନ୍ତୁ ତାର ପ୍ରତିକାର ଏମିତି ଯେ ପ୍ରତିବାଦ କରିକି ନୁହେଁ, ସେ ତ ସବୁ ଆମେ ଏଟାକୁ ନିନ୍ଦା କରୁଛୁ।
କିନ୍ତୁ ମ୍ୟାଡ଼ାମ୍, ଦେଖିବେ ଯେ ଗତକାଲି ଯଦି ଦେଖିବେ, ସେ ସାର ପ୍ରସଙ୍ଗ ନେଇକି କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ କିନ୍ତୁ ସେଇ ସମାନ ପ୍ରସଙ୍ଗ ନେଇକି ବିଜେଡ଼ି ଏ ଗୃହକୁ ଅଚଳ କଲା ଏବଂ ଆଜି ମଧ୍ୟ ସେଇ ଗୋଟିଏ ପ୍ରସଙ୍ଗ ନେଇକି ଅଚଳ କରୁଛି ଏବଂ ପ୍ରଶ୍ନକାଳକୁ ବାତିଲ କରିକି ପୁରା ଆଲୋଚନା ପାଇଁକି ଦାବି କରୁଛନ୍ତି।
ପ୍ରଶ୍ନକାଳ ତ ହେବାକୁ ଦେବା ପରେ ବାଚସ୍ପତି ନିଶ୍ଚିତ ଭାବରେ ରୁଲିଂ ଦେବେ। ସେ ତ ପ୍ରଥମରୁ ଗୋଟେ ହୋ ହାଲ କରି ବାଚସ୍ପତି ବି ଟାଇମ୍ ଦେଉଛନ୍ତି ଯେ ଆଗ ପ୍ରଶ୍ନକାଳଟା ସରିଯାଉ, ଲୋକଙ୍କର ସମସ୍ୟା ବୁଝିଲା ପରେ ନିଶ୍ଚିତ ଭାବରେ ତାର ପ୍ରତିକାର କରିବା ପାଇଁ ବାଚସ୍ପତି ତ ବି ରେଡ଼ି ଅଛନ୍ତି। ବିରୋଧୀ ଦଳ ତାଙ୍କ ଜିଦ୍ରେ ଅଟଳ ରହିକିରି ସ୍ଲୋଗାନ କରୁଛନ୍ତି, ଏଇଟା ଠିକ୍ ନୁହେଁ।
କିନ୍ତୁ ମ୍ୟାଡ଼ାମ୍, ସଂକ୍ଷିପ୍ତ ଅଧିବେଶନ, ୟା ଭିତରେ ଯଦି କୁହାଯିବ ଯେ 2 ଦିନ।
ସିଟ୍ ଉପରେ ଠିଆ ହେଇଥିଲେ, ଏ କଥା ଆମର ସମସ୍ତେ ଲକ୍ଷ୍ୟ କରିଛନ୍ତି। ତା ଅର୍ଥ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଚାହୁଁନାହାନ୍ତି ଓଡ଼ିଶାରେ ବିକାଶ ହଉ, ଓଡ଼ିଶା ଆଗକୁ ଯାଉ, ତର୍କ ବିତର୍କ ହଉ, ତଥ୍ୟ ସାମ୍ନାକୁ ଆସୁ। ସେମାନେ କାହିଁ ଚାହୁଁନାହାନ୍ତି ତଥ୍ୟ ସାମ୍ନାକୁ ଆସୁ? କାହିଁ ନା କାହିଁ ସନ୍ଦେହ ହେଉଛି ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ ତାହେଲେ ସେମାନେ ଏକ୍ସପୋଜড ହେଇଯିବେ, ଲୋକେ ତାଙ୍କ କଥା ଜାଣି ପକେଇବେ ଯେ ସେମାନେ ମିଛ କହୁଛନ୍ତି। ତାଙ୍କ ସମୟରେ ଏଇଭଳି ଯେଉଁ ଆମେ ହିତ କାମ କରୁଛୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରୁଛୁ, ସେ କଥା କରିନଥିଲେ, ତାହା ଏକ୍ସପୋଜড ହେଇଯିବ। ସେଥିପାଇଁ ସେମାନେ ଭୟରେ ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି। ଆଜି ସେମାନେ ସାର ପ୍ରସଙ୍ଗରେ ଗୃହ ଭିତରକୁ ଯାଇ ବିଜେଡ଼ି ଦଳର ବନ୍ଧୁମାନେ ହଟ୍ଟଗୋଳ କଲେ। ଆଜି ବା ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ସାରର ଇସ୍ୟୁ କାହିଁକି ଆଣିଲେ ନାହିଁ? ଆମେ ତ ତାଙ୍କୁ ମୁଲତବୀ ପ୍ରସ୍ତାବ ପାଇଁ ପ୍ରପୋଜାଲ ଦିଆହେଇଥିଲା, ସେମାନେ ଆଣିଥାନ୍ତେ ସାରର ଇସ୍ୟୁ ମୁଲତବୀ ପ୍ରସ୍ତାବକୁ ନେଇ। ମୁଲତବୀ ପ୍ରସ୍ତାବ ନ ଦେଇକିରି, ଡିବେଟ୍ ଡିସ୍କସନକୁ ନ ଯାଇକିରି, ବାଦ ବିବାଦ ତର୍କ ବିତର୍କକୁ ନ ଯାଇକିରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡ଼ି ଏବଂ ତାକୁ ପରୋକ୍ଷରେ ସମର୍ଥନ ଦେଉଛି କଂଗ୍ରେସ। କାଳେ ତାଙ୍କ ସମୟରେ ଯେଉଁ ସେମାନେ ଦୁର୍ନୀତି ଦୁରାଚାର କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାଙ୍କ ସମୟରେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି।
ରିଲିଜ।